ବର୍ଷ ହେଲା ଡାଇରେକ୍ସନ ଦେଇ ଦେଇ ଆସିଲେଣି, ଆଉ କେତେ ବର୍ଷ? ଆପଣ କହୁନାହାନ୍ତି ମୁଁ କରିପାରିବିନି, ଆଡମିନିଷ୍ଟ୍ରେସନ ମୁଁ ଚଳେଇ ପାରିବିନି।
କଟକ ମେୟରକୁ ଘେରିଗଲେ କର୍ପୋରେଟର। 5 କୋଟିର ହିସାବ ଦିଅ କହି ଟେବୁଲ ବାଡେଇଲେ। ପ୍ରଶ୍ନ ଉପରେ ପ୍ରଶ୍ନ କରି ମେୟରଙ୍କ ପାଟି ଚୁପ୍ କରାଇଲେ।
ପଇସା ଏଠି ଖିଆ ହଉଛି, କିଛି ନାହିଁ ଆଜ୍ଞା, କିଛି ଧାରା ନାହିଁ, ପାରା ନାହିଁ, କିଛି ନାହିଁ।
ଆଚ୍ଛା, ଏ କୋଉ ଧାରା ରହୁଛି? ଏଇଟା କୋଉ ଧାରା ରହୁଛି?
ହୋହଲ୍ଲାରେ ଫାଟି ପଡ଼ିଲା ଗୃହ। ସମାଧାନ ନହେଲେ ତଳୁ ଉଠିବୁନି କହି କଲେ ହଙ୍ଗାମା। ହଁ ଆଜ୍ଞା, କଟକ ମେୟରକୁ ଘେରିଗଲେ ଏବେ କର୍ପୋରେଟର। ବଡ଼ ବଡ଼ ପାଟି କରି ମେୟରକୁ ପ୍ରଶ୍ନ ଉପରେ ପ୍ରଶ୍ନ କରିଚାଲିଲେ। 5 କୋଟି ଟଙ୍କାର ହିସାବ ଦିଅ, ଟଙ୍କା କୁଆଡ଼େ ଗଲା, କେମିତି ଖର୍ଚ୍ଚ ହେଲା, ସବୁର ଡିଟେଲ୍ସ ଆମକୁ ଦରକାର କହି ମେୟରଙ୍କ ପାଟି ଚୁପ୍ କରାଇଲେ। ଆଉ ହୋ ହାଲ୍ଲାରେ ଫାଟି ପଡୁଥିଲା ଗୃହ। ପ୍ରଶ୍ନ ଉପରେ ପ୍ରଶ୍ନ ମେୟରକୁ ପଚାରି ଚାଲିଲେ। ଆଉ 5 କୋଟି ଟଙ୍କାର ହିସାବ ଦିଅ, ଜଲ୍ଦି ଫାଇଲ ମଗାଅ ବୋଲି ଟେବୁଲ ବାଡେଇଲେ। ଯାର ଦୃଶ୍ୟ ବି ଆପଣମାନେ ଏଇ ଭିଡିଓରେ ଦେଖିପାରୁଥିବେ।
ଆପଣ ରେକର୍ଡ ଦେଖାନ୍ତୁ, କଣ ହେଇଛି ଦେଖଉନାହାନ୍ତି। ହଁ, କଣ କରୁଛୁ?
କେମିତି କର୍ପୋରେଟର ଜଣକ ମେୟର ସାମ୍ନାରେ ଠିଆ ହୋଇଛନ୍ତି ଆଉ ଟେବୁଲ ବାଡେଇ କେମିତି ମେୟରକୁ ତାଗିଦ କରୁଛନ୍ତି। ଆମକୁ 5 କୋଟି ଟଙ୍କାର ହିସାବ ଦିଅ, ଯଦି ଦେଇ ନ ପାରିବ କାହିଁକି ସେ ଚେୟାରରେ ବସିଛ ବୋଲି ପ୍ରଶ୍ନ କରୁଛନ୍ତି। କେବଳ ଏତିକି ନୁହେଁ, 18 ନମ୍ବର ୱାର୍ଡର କର୍ପୋରେଟର ନିଜ ୱାର୍ଡରେ କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ କହି ମେୟରକୁ ଘେରିବା ସହିତ ବୈଠକ କକ୍ଷରେ ମଝିରେ ତଳେ ବସି ଯାଇଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। 18 ନମ୍ବର ୱାର୍ଡରେ ରାସ୍ତା କାମ ହେଉନି, ଅନେକ ଜାଗାରେ ପାଣି ଆସୁନି, ଡ୍ରେନେଜ ସୁବିଧା ଠିକ୍ ହେଉନାହିଁ, ଯାହାର ଅଭିଯୋଗ ଧରି ଗୋଟେ ବର୍ଷ ଦୌଡ଼ିଥିଲେ ବି ଶୁଣି ନାହାନ୍ତି ମେୟର ସୁଭାଷ ସିଂ। କର୍ପୋରେଟରମାନଙ୍କୁ କାମ କରାଇ ଦେଉନଥିବାର ଅଭିଯୋଗ ବି ସାମ୍ନାକୁ ଆସିଛି।
ଆଜ୍ଞା, ବସିବା ରିଜନ ଅଛି, 3.5 ବର୍ଷ ହେଲାଣି ଆମର କାଉନସିଲ ହେଇକି, ଟୋଟାଲ କାମ ହଉନି। ଲେଖି ଲେଖି ଅଭିଯୋଗ ଦେଇ ଦେଇ, ନା ରାସ୍ତା ହଉଛି, ନା ଡ୍ରେନ୍ ହଉଛି, ଆଙ୍ଗନବାଡ଼ି ହଉଛି, କମ୍ୟୁନିଟି ସେଣ୍ଟର ପାଇଁ ଦଉଛୁ, ଥକି ଗଲୁଣୁ ଦେଇ ଦେଇ, ଡିସିଲ୍ଟିଂ ବି ହଉନି। ତ ବାଧ୍ୟ ହେଲୁ ଆଜି ପାର୍ଟି କରିବା ପାଇଁ। ପାର୍ଟି କରୁନୁ କାହିଁକି, ଗୋଟେ ଇନଡିସିପ୍ଲିନ ଲାଗୁଥିଲା, କିନ୍ତୁ ଆଜି ବାଉଣ୍ଡ ହେଲୁ। ପବ୍ଲିକ ଆମକୁ ଭୋଟ ଦେଇକି ଆଣିଛନ୍ତି। ଆମର ଯଦି କାମ ହବନି, ଅଭିଯୋଗ ଦେଇକି କିଛି ହବନି, ତା ସେ ଆମକୁ ପଚାରୁଛନ୍ତି କାମ କାହିଁ ହଉନି। ଆମେ ଏଇଠି ଦଉଛୁ, କିନ୍ତୁ ଏଇଠି ଟୋଟାଲି କାମ ହଉନି। ବାଧ୍ୟ ହେଲୁ ଆଜି ବସିବା ପାଇଁ।
ସୁଭାଷ ସିଂ କର୍ପୋରେଟରମାନଙ୍କୁ କାମ କରାଇ ଦେଉନଥିବାର ଅଭିଯୋଗ ବି ସାମ୍ନାକୁ ଆସିଛି।
କାମ ହଉନି, ଖାଲି ପଚାରୁଥିବୁ ଆପଣ। ନାଇଁ, କେମିତି ବସିବୁ କାହିଁକି ସାର୍? ଏବେ ଏଇଠି ସମାଧାନ କରନ୍ତୁ। ନାଇଁ, ଆରେ ପଚାର, ସେ କହିବେ ହଁ କରୁଛୁ।
ଯାହାର ଅଭିଯୋଗ ନେଇ ଚେୟାର ଛାଡ଼ି ତଳେ ବସି ପ୍ରତିବାଦ କରିଛନ୍ତି ଏବେ କର୍ପୋରେଟର। ବୈଠକ ଆରମ୍ଭରୁ ହୋ ହଲ୍ଲାର ପରିସ୍ଥିତି ଦେଖିବାକୁ ମିଳିଥିଲା। କଂଗ୍ରେସ ଓ ବିଜେପିର କିଛି କର୍ପୋରେଟର ମେୟରକୁ ଘେରି ପ୍ରଶ୍ନ ବାଣରେ ଘାଇଲା କରିଥିଲେ। ସରକାରୀ କାର୍ଯ୍ୟକ୍ରମରେ କଂଗ୍ରେସ କର୍ପୋରେଟରଙ୍କୁ ଡକାଯାଉନାହିଁ ଆଉ ଦୁର୍ନୀତିର ଲମ୍ବା ଫର୍ଦ୍ଦ ନେଇ ଟେବୁଲ ବାଡ଼େଇଛନ୍ତି ଏବେ କର୍ପୋରେଟର, ଯାହାଫଳରେ ମୁହାଁମୁହିଁ ହୋଇଛନ୍ତି କର୍ପୋରେଟର ସହ କଟକ ମେୟର ସୁଭାଷ ସିଂ।
ଆଜି କଟକ ମହାନଗର ନିଗମରେ ଯେତେବେଳେ ବୈଠକ ଆରମ୍ଭ ହୋଇଥିଲା, ପୂର୍ବ ଯିଏ କମିଶନର ଥିଲେ, ସିଏ ତାଙ୍କ ଚାକିରିର ଶେଷ ଦିନରେ ପାଖାପାଖି 500 କୋଟି ଟଙ୍କାର ବିଲ୍ରେ ସାଇନ୍ ମାରିଛନ୍ତି ବୋଲି ସର୍ବସମ୍ମୁଖ କ୍ରମେ ଏ କଥା ଆସିଲା। ଏହା ନିଶ୍ଚିତ ଭାବରେ କଟକ ସହର ତଥା କଟକ ମହାନଗର ନିଗମ ପାଇଁ ଏକ ନିନ୍ଦା ପ୍ରସ୍ତାବ ଥିଲା। ଆଜି ଆମେ ବିଜେପିର ସମସ୍ତ କର୍ପୋରେଟର ଏ ବିଷୟରେ ଅଡ଼ି ବସିଥିଲୁ କି ପୁନର୍ବାର ସେ ଫାଇଲର ବିଚାର କରାଯାଉ। ଯଦି କିଛି କାହା ସ୍ୱାର୍ଥରେ କିମ୍ବା ଚଞ୍ଚକତା କରି ଯଦି ଏସବୁ କାମ କରାଯାଇଥିବ, ତାର ପୁନର୍ବିଚାର କରାଯିବ ଏବଂ କୌଣସି ପ୍ରକାରରେ କଟକ ମହାନଗର ନିଗମର ପଇସାକୁ ବ୍ୟର୍ଥରେ ଆମେ ଦେବା ନାହିଁ। କଟକ ସହରରେ 500 କୋଟିର ନୁହେଁ, 5000 କୋଟି ଟଙ୍କାର କାମ କରିବାର ଆବଶ୍ୟକତା ଅଛି, କିନ୍ତୁ କାମଟି ସତ୍ ମାର୍ଗରେ ହବାର ଅଛି ଏବଂ କାମ ଯୋଉଠି ମାଗୁଛି ସେଇଠି କାମ କରିବାର ଆବଶ୍ୟକତା।
ସୂଚନା ଅନୁସାରେ କଟକ ସିଏମସି ବୈଠକରେ ଦେଖା ଦେଇଥିଲା ହଙ୍ଗାମା। କଂଗ୍ରେସ ଓ ବିଜେପିର କିଛି କର୍ପୋରେଟର କଟକ ମେୟରକୁ ଘେରି ଯାଇଥିଲେ ଆଉ ପ୍ରଶ୍ନ ବାଣରେ ଘାଇଲା କରି କଣ କଣ ଦୁର୍ନୀତି ଘଟୁଛି ବୋଲି ଲମ୍ବା ଫର୍ଦ୍ଦ ଧରି ଆସିଥିଲେ। ମେୟରଙ୍କ ଅଧ୍ୟକ୍ଷତାରେ କଟକ ମହାନଗର ନିଗମର 33ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଥିଲା। ଆଉ ଏ ଅଧିବେଶନ ଆରମ୍ଭରୁ ହିଁ ଦେଖା ଦେଇଥିଲା ହୋହଲ୍ଲା। ଉଭୟ କଂଗ୍ରେସ ଓ ବିଜେପିର କର୍ପୋରେଟରମାନେ ମେୟରକୁ ଘେରିବା ସହିତ ଯୁକ୍ତିତର୍କ ହେବା ସହ ମୁହାଁମୁହିଁ ପରିସ୍ଥିତି ହୋଇଥିଲା।
କର୍ପୋରେଟରଙ୍କ ଅଭିଯୋଗ ଅନୁସାରେ ୱାର୍ଡରେ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉଛି, ସେତେବେଳେ କଂଗ୍ରେସର କର୍ପୋରେଟରମାନଙ୍କୁ ଡକାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର କିଛି କର୍ପୋରେଟର। ଆଉ ହୋ ହାଲ୍ଲା ପାଟିତୁଣ୍ଡରେ ଠିକ୍ ଭାବରେ ଚାଲିପାରିନଥିଲା ବୈଠକ।
ସମାଧାନ ହେଉଛି କୋଉ ଜାଗାରେ କୋଉ ଟିକେ ନେଗ୍ଲେକ୍ଟ ଯୋଉଠି ଅଛି, ସେମାନେ ରେଜ୍ କରୁଛନ୍ତି, ତାକୁ ଯଦି ଅଫିସର ମାନେ ଆଡ୍ରେସ୍ ଠିକ୍ ସେ କରିଥାନ୍ତେ, ତାହେଲେ ସମସ୍ୟା ସମାଧାନ ହେଇଯାନ୍ତା। ମୁଁ ତାକୁ ତାଗିଦ କରିଛି, ଯୋଉ ଗୋଟେ ଦିଟା ଜାଗାରେ ନେଗ୍ଲେକ୍ଟ, ଯାହାର ଦି ଜଣ କର୍ପୋରେଟର ତାଙ୍କୁ ଗୋଟେ ଗ୍ରିଭାନ୍ସ ଦେଇଥିଲେ, ସେ କହିଲେ ଆମର ଏଠି ସମାଧାନ ହେଲେ ଆମେ ଉଠିବୁ ବସ୍। ଏମିତି ଗ୍ରିଭାନ୍ସ ଲୋକାଲ ବଡି ଇଲେକ୍ଟ ସିଷ୍ଟମରେ ସେମାନଙ୍କର ଅଧିକାର ଅଛି ଥୋଇବା ପାଇଁ। ଆମେ ତାକୁ ସମାଧାନ ବାଟ କାଢୁଛୁ।
ସୁଭାଷ ସିଂ ତାପରେ ଯାହା ବାଇଟ୍ କହିଥିବେ ସେଟା ଲାଗିଦେବ ହେଲା। କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.